ନମସ୍ତେ ବନ୍ଧୁମାନେ, ଆଜି ଆମେ ଜାଣିବା ଗୁଜୁରାତି ଚାଷ ବିଷୟରେ। ଗୁଜୁରାତିର ଦାମ ବୋଧହୁଏ ଆପଣ ସମସ୍ତେ ଜାଣିଥିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଜାଣିବା ଏଇ ଭିଡ଼ିଓରେ ଓଡ଼ିଶାରେ ଗୁଜୁରାତି ବା ଅଳେଇଚ ଚାଷ କେମିତି କରାଯାଏ। ଗୁଜୁରାତିର ଡିମାଣ୍ଡ ବହୁତ ଅଧିକା ଅଛି, ଆଗକୁ ମଧ୍ୟ ରହିବ। ଏହାକୁ ଯଦି ଆପଣ ଚାଷ କରନ୍ତି, ଆପଣ ମାଲେମାଲ ହେବାର ଚାନ୍ସ ଅଛି। ଏହି ଚାଷ କରିବା ପାଇଁ ତାପମାତ୍ରା 10 ସେଣ୍ଟିଗ୍ରେଡ଼ରୁ 35 ସେଣ୍ଟିଗ୍ରେଡ଼ ରହିବା ଆବଶ୍ୟକ। ବର୍ଷକୁ ହାରାହାରି 1500 ମିଲିଲିଟର ବର୍ଷା ହେବା ଦରକାର। ଅଧିକ ପବନ ବହୁଥିବା ସ୍ଥାନରେ ଏହି ଚାଷ ଭଲ ହୋଇନଥାଏ। ଚାଲନ୍ତୁ ଜାଣିବା କେଉଁ ପ୍ରକାର ମାଟିରେ ଏହା ହୋଇଥାଏ। ଏହା ମୁଖ୍ୟତଃ ନିଗିଡ଼ା ଉର୍ବର, ଜଙ୍ଗଲୀ ଦୋରସା, ନାଲି, ଗହିରା, ଲାଟରାଇଟ୍ ମାଟି ଆଦିରେ ବହୁତ ଭଲ ଭାବରେ ଏହି ଚାଷ ହୋଇଥାଏ। ମାଟିର pH ମିନିମମ୍ 5.8 ଏବଂ ମ୍ୟାକ୍ସିମମ୍ pH 7.8 ରହିବା ଉଚିତ। ଗୁଜୁରାତି ମୁଖ୍ୟତଃ ପାଞ୍ଚ ପ୍ରକାରର: ମାଲବାର, ମହୀଶୂର, ସିଲୋନ, ବେଦୁକା ଆଉ ମୁଦୁସିର। ମାଲବାର କିସମ ଗୁଡ଼ିକର ଉଚ୍ଚତା 3 ମିଟର। ଫଳ ଗୁଡ଼ିକ ଗୋଲ ଗୋଲ, ଛୋଟ ବା ଅଣ୍ଡା ଆକୃତିର ହୋଇଥାଏ। ଏହା କର୍ଣ୍ଣାଟକରେ ବେଶ ଭଲ ଭାବରେ ଚାଷ କରାଯାଏ। ଦ୍ୱିତୀୟରେ ମହୀଶୂର। ମହୀଶୂର କିସମର ଉଚ୍ଚତା 4 ମିଟରରୁ 5.5 ମିଟର ଅଟେ। ଫଳଗୁଡ଼ିକ ବଡ଼ ଏବଂ ଗୋଲାକୃତି ଅଟେ। କେରଳରେ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଏହା ଚାଷ ହୋଇଥାଏ। ତୃତୀୟରେ ସିଲନ। ଏହା ମହୀଶୂର ଭଳି ହୋଇଥାଏ, କିନ୍ତୁ କମ୍ ବାସ୍ନାଯୁକ୍ତ ହୋଇଥାଏ। ଚତୁର୍ଥରେ ମହୀଶୂର ଭଳି ଏ ବି ହୋଇଥାଏ, କିନ୍ତୁ ଫଳଗୁଡ଼ିକ ଲମ୍ବା ହୋଇଥାଏ। ଏହା ଏକ ଉନ୍ନତ କିସମ। ଫଳଗୁଡ଼ିକ ବଡ଼ ଏବଂ ଡିମ୍ବାକୃତିର ହୋଇଥାଏ। ହେକ୍ଟର ପିଛା 250 କେଜିରୁ 300 କେଜି ଅମଳ ଦେଇଥାଏ। ମଞ୍ଜି ବୁଣିବାର 30 ଦିନ ପରେ ଗଜା ବାହାରେ। ଗୁଜୁରାତି ଗଛ ବର୍ଷକୁ 5 ଥର ଫଳ ଦେଇଥାଏ। ଭାବନ୍ତୁ କେତେ ଲାଭଦାୟକ। ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଆସୁଥାଏ, ତାହେଲେ କମେଣ୍ଟ କରି କୁହନ୍ତୁ, ନିଶ୍ଚିତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ।